ତ ଏବେ ଆସନ୍ତୁ ଦେଖିବା କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ ଦେଖିବା। ଯଦି ଆପଣ ଭଲ ଭାବେ ଲକ୍ଷ୍ୟ କରିବେ, କେନ୍ଦ୍ର ରାଜ୍ୟର ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପକ ସମ୍ପର୍କଟି ଆମର ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ଅଛି। ତ ଏଥିରେ ଆମେ ଦେଖିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତିନି ପ୍ରକାର ଲିଖିତ ସମ୍ବିଧାନ ଅନୁସାରେ ତିନି ପ୍ରକାର ତାଲିକା ବଣ୍ଟନ କରାଯାଇଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ଏବଂ କହି ରଖିବି, ଏ ସମସ୍ତ ଗୁଡ଼ିକୁ ସମ୍ବିଧାନର 246 ଧାରାରେ ହିଁ ଉଲ୍ଲେଖିତ ଅଛି। ସପ୍ତମ ଅନୁସୂଚୀ ଏକାଦଶ ଭାଗ ପ୍ରଥମ ଅଧ୍ୟାୟ ଏବଂ ଧାରା 246ରେ ଏ ତିନୋଟି ଯାକ ତାଲିକା ବଣ୍ଟନ କରାଯାଇଛି। ଯଦି ଆପଣ ଦେଖିବେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ପ୍ରଥମେ କହି ରଖିବେ, କେନ୍ଦ୍ର ତାଲିକା କାହାକୁ କୁହନ୍ତି? ମନେ ରଖନ୍ତୁ, କେନ୍ଦ୍ର ତାଲିକା କହିବାକୁ ଗଲେ ଯେଉଁ ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସରକାର ଏକଚାଟିଆ ଭାବେ ଆଇନ ପ୍ରଣୟନ କରିଥାନ୍ତି, ତାହାକୁ କେନ୍ଦ୍ର ତାଲିକା କୁହାଯାଏ ଏବଂ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସରକାର ଆଇନ ହିଁ ପ୍ରଣୟନ କରିଥାନ୍ତି। ତାପରେ ଦେଖିବା ରାଜ୍ୟ ତାଲିକା ଏବଂ ଲିଖିତ ସମ୍ବିଧାନ ଅନୁସାରେ ରାଜ୍ୟ ଯେଉଁ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି, ତାହାକୁ ରାଜ୍ୟ ତାଲିକା ବୋଲି କୁହାଯାଏ ଏବଂ ଯେଉଁ ତାଲିକା ଗୁଡ଼ିକ ରାଜ୍ୟ ସରକାର ଆଇନ ପ୍ରଣୟନ କରନ୍ତି, ତାକୁ ରାଜ୍ୟ ତାଲିକା ବୋଲି କୁହାଯାଇଥାଏ। ଏବଂ ଯୁଗ୍ମ ତାଲିକା ଯଦି ଆପଣ ଦେଖିବେ, ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆଇନ ପ୍ରଣୟନ କରିଥାନ୍ତି। ତ କହି ରଖିବେ, କେନ୍ଦ୍ର ତାଲିକାଭୁକ୍ତରେ ବର୍ତ୍ତମାନ 99ଟି ବିଷୟ ସ୍ଥାନିତ ଅଛି। ଏହି 99ଟି ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସରକାର ଏକଚଟିଆ ଭାବେ ଆଇନ ପ୍ରଣୟନ କରିପାରିବେ। ସେଭଳି ଭାବରେ ରାଜ୍ୟ ସରକାରଙ୍କ ଅଧୀନରେ ଅଛି ବା ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି, 61 ବା 61ଟି ବିଷୟ ରହିଛି, ଯେଉଁଗୁଡ଼ିକ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ଏବଂ ଯୁଗ୍ମ ତାଲିକାରେ ମାତ୍ର 52ଟି ବିଷୟ ରହିଛି, ଯେଉଁଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଆଇନ ପ୍ରଣୟନ କରିପାରିବେ। ତ ଏଇଭଳି ଭାବରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଭାବରେ କେତୋଟି ବା ସହଯୋଗ ରକ୍ଷା କରି ଏ ଯୁଗ୍ମ ତାଲିକାରେ ହିଁ ଗୁଡ଼ିକ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ତ ପୁଣି କହି ରଖିବି, ଏଇ ତିନୋଟି ତାଲିକା ବ୍ୟତୀତ ଆହୁରି ଗୋଟିଏ କ୍ଷମତା ଯାହା ରହିଛି, ତାକୁ କୁହାଯାଏ ଅବଶିଷ୍ଟ କ୍ଷମତା ବା ଅବକ୍ଷିପ୍ତ କ୍ଷମତା ବା ବଳକା କ୍ଷମତା ବୋଲି ମଧ୍ୟ କୁହାଯାଏ, ଯାହା ଭାରତୀୟ ସମ୍ବିଧାନର 248 ଧାରାରେ ବର୍ଣ୍ଣନା କରାଯାଇଛି ବା ଆଲୋଚନା କରାଯାଇଛି ଏଇ ଅବଶିଷ୍ଟ କ୍ଷମତା ସମ୍ପର୍କରେ। ମନେ ରଖନ୍ତୁ, ଏଇ ଅବଶିଷ୍ଟ କ୍ଷମତା କାହାକୁ କୁହନ୍ତି ନା ଯେଉଁ ମନେ ରଖନ୍ତୁ କି ଆମର କେନ୍ଦ୍ର ସରକାରଙ୍କ ପାଇଁ କେନ୍ଦ୍ର ତାଲିକା ଦେଇ ଦିଆଗଲା, ରାଜ୍ୟ ସରକାରଙ୍କ ପାଇଁ ରାଜ୍ୟ ତାଲିକା ଦେଇ ଦିଆଗଲା ଏବଂ ଉଭୟ ସହଯୋଗ ପ୍ରତିଷ୍ଠା କରି କାର୍ଯ୍ୟ କରିବା ପାଇଁ ଯୁଗ୍ମ ତାଲିକା ମଧ୍ୟ କିଛି ଦିଆଗଲା। ତ ଏମିତି କିଛି କ୍ଷମତା ଅଛି ଯେଉଁଗୁଡ଼ିକ ଏଇ ତିନୋଟିରୁ ବାଦ ରହିଅଛି, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ମନେ ରଖନ୍ତୁ, ଯେଉଁ କ୍ଷମତା କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଏବଂ ରାଜ୍ୟ ତାଲିକାରୁ ବାଦ ଦିଆଯାଇଛି ବା ଏହା ବ୍ୟତୀତ ରଖାଯାଇଛି, ତାକୁ ଆମର ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ବା ଆଉ ଗୋଟେ କଥା କହି ରଖିବି, ଏସବୁ ଆମର କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ପରେ ମଧ୍ୟ ଆଉ ଗୋଟେ ତାଲିକା ରହିଛି ଯାହାକୁ ବା ଆହୁରି ଗୋଟିଏ ବିଷୟ ରହିଅଛି ଯାହା ଏ ତିନୋଟି ଠାରୁ ବାଦ ପଡ଼ିଛି, ତାକୁ ଆମର ସମ୍ବିଧାନରେ ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ମନେ ରଖନ୍ତୁ, ଅବଶିଷ୍ଟ କ୍ଷମତା ବା ଅବକ୍ଷିପ୍ତ କ୍ଷମତା ବା ବଳକା କ୍ଷମତା ବୋଲି ମଧ୍ୟ ତାକୁ କୁହାଯାଏ। ତାକୁ କେହି କେହି ଅବଶିଷ୍ଟ କ୍ଷମତା, କେହି କେହି ଅବକ୍ଷିପ୍ତ କ୍ଷମତା ଏବଂ କେହି କେହି ଆମର ବଳକା କ୍ଷମତା ବୋଲି କହିଥାନ୍ତି। ଏଇ ଯେଉଁ ଅବଶିଷ୍ଟ କ୍ଷମତାଟି ଆମର ସମ୍ବିଧାନର 248 ଧାରାରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, ସବୁତିକ ଆମର ଯେତେକ କ୍ଷମତା ରହିଛି ସବୁ ସପ୍ତମ ଅନୁସୂଚୀରେ ଆମର ବର୍ଣ୍ଣନା କରାଯାଇଛି। ସପ୍ତମ ଅନୁସୂଚୀରେ ତ ଦେଖନ୍ତୁ, ସେ ସପ୍ତମ ଅନୁସୂଚୀର ଧାରା 248ରେ ହିଁ ଆମର ବର୍ଣ୍ଣନା କରାଯାଇଛି ଅବଶିଷ୍ଟ କ୍ଷମତା ବିଷୟରେ। ତ ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝିବା ନା, ଅବଶିଷ୍ଟ କ୍ଷମତା କହିଲେ କେନ୍ଦ୍ର ତାଲିକା ଏବଂ ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା, ଏଇ ତିନୋଟି ଯାକ ବିଷୟରୁ ବାଦ ପଡ଼ିଥିବା କ୍ଷମତାକୁ ହିଁ ଆମର ଅବଶିଷ୍ଟ କ୍ଷମତା ବୋଲି କୁହାଯାଇଥାଏ। ତ ଏଇ ଅବଶିଷ୍ଟ କ୍ଷମତା ଉପରେ ମନେ ରଖିଥାନ୍ତୁ, କେନ୍ଦ୍ର ସରକାର ବା କେନ୍ଦ୍ରୀୟ ସଂସଦ, କେନ୍ଦ୍ର ସରକାର ବା କେନ୍ଦ୍ରୀୟ ସଂସଦ, କେନ୍ଦ୍ର ସଂସଦ ଆମର ଆଇନ ପ୍ରଣୟନ କରିବାର ଅଧିକାର ପାଇଥାନ୍ତି। ତ ମନେ ରଖନ୍ତୁ, ଏଥିରେ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ସଂସଦ ହିଁ ଆଇନ ପ୍ରଣୟନ କରିବାର ଅଧିକାର ପାଇଥାନ୍ତି ଏହି ଅବଶିଷ୍ଟ କ୍ଷମତା ଗୁଡ଼ିକ ବିଷୟରେ। ଆସନ୍ତୁ ଏହାପରେ କେତୋଟି ଜାଣିନେବା, କେତୋଟି ଇମ୍ପୋର୍ଟାନ୍ସ ବା ଗୁରୁତ୍ୱପୂର୍ଣ୍ଣ ଧାରା ଗୁଡ଼ିକ ବିଷୟରେ ଆମେ ଜାଣିଦେବା, ଯାହାକି ଏଇ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ମଧ୍ୟରେ ରହିଅଛି। ପ୍ରଥମେ ଆସନ୍ତୁ ଆମେ ଜାଣି ରଖିବା, ଯାହାକି ଧାରା 245ରୁ 255 ମଧ୍ୟରେ ଆମର ସ୍ଥାନ ପାଇଅଛି। କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ଧାରା 245ରୁ 255 ମଧ୍ୟରେ ସ୍ଥାନ ପାଇଛି। ଯଦି ପ୍ରଥମେ ଆମେ ଦେଖିବା ଧାରା 245କୁ ଦେଖିବା, ତ ଧାରା 245 ଧାରା ଅନୁସାରେ ମନେ ରଖନ୍ତୁ, ଯଦି କେନ୍ଦ୍ର ସଂସଦ ଚାହିଁବ ତେବେ ଭାରତର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ବା ସମଗ୍ର ଭାରତ ବର୍ଷ ପାଇଁ ଆଇନ ପ୍ରଣୟନ କରିପାରିବ। ମନେ ରଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମଗ୍ର ଭାରତ ପାଇଁ ଆଇନ ପ୍ରଣୟନ କରିପାରିବ ବା ଆଇନ ତିଆରି କରିପାରିବ ବା ଆଇନ ପ୍ରସ୍ତୁତି କରିପାରିବ ବୋଲି ଆପଣ କହିବେ। ଏଇଟା କେଉଁ ଦ୍ୱାରା ହେଇପାରିବ ନା ଧାରା 245 ଅନୁସାରେ ହେଇପାରିବ। ତ ଭାରତ 245 ଧାରା ଅନୁସାରେ ଭାରତର ସଂସଦ ସମଗ୍ର ଭାରତ ପାଇଁ ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। ତ ଦେଖନ୍ତୁ, 246 ଧାରାରେ କ'ଣ ହେଇଛି ନା 246 ଧାରାରେ ଆମର କେନ୍ଦ୍ର, ରାଜ୍ୟ ଏବଂ ଯୁଗ୍ମ ତାଲିକା ବଣ୍ଟନ କରାଯାଇଛି। କେନ୍ଦ୍ର ରାଜ୍ୟ, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଏବଂ ରାଜ୍ୟ ତାଲିକା ବିଷୟରେ ଆମର 246 ଧାରାରେ ସ୍ପଷ୍ଟ ଉଲ୍ଲେଖ ଅଛି ଏବଂ କେଉଁ କେଉଁ ଧାରାରେ କିଏ ଏବଂ କେଉଁ କେଉଁ ବିଷୟ ଗୁଡ଼ିକ ଉପରେ କିଏ ଆଇନ ପ୍ରଣୟନ କରିପାରିବେ। ତ ଏଇ ଯେଉଁ ତିନୋଟି ଯାକ ତାଲିକା ବିଷୟରେ ବର୍ଣ୍ଣନା କରାଯାଇଛି 246 ଧାରାରେ ଏବଂ ତାପରେ ଆପଣ ଦେଖିବେ 248 ଧାରାରେ ଆମର ଅବଶିଷ୍ଟ କ୍ଷମତା ବିଷୟରେ ବର୍ଣ୍ଣନା କରାଯାଇଛି। ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ବା ଆମର ଅବକ୍ଷିପ୍ତ କ୍ଷମତା ବିଷୟରେ ବର୍ଣ୍ଣନା କରାଯାଇଛି ଆମର 248 ଧାରାରେ। ମନେ ରଖନ୍ତୁ, ଆମର ଯଦି ଦେଖିବା କ୍ଷମତା ତିନି ପ୍ରକାର ତାଲିକା ବିଷୟରେ ବଣ୍ଟନ କରାଯାଇଛି, କେନ୍ଦ୍ର, ରାଜ୍ୟ, ଯୁଗ୍ମ ଏବଂ ତା ବ୍ୟତୀତ ଅବଶିଷ୍ଟ କ୍ଷମତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି 248। ଅର୍ଥାৎ ଏଇ ତିନୋଟି ଭିତରେ ଯେଗୁଡ଼ାକ ଯାଉନାହିଁ ତ ସେଗୁଡ଼ିକୁ ବା ବଳକା କ୍ଷମତା ବୋଲି କୁହାଯାଏ। ତାପରେ ଦେଖିବା ଆମର 239 ଧାରା ଅନୁସାରେ, ଏଇଟା ଯଦି ଭଲ ଭାବରେ ଦେଖିବେ, ରାଜ୍ୟ ତାଲିକାରେ କେନ୍ଦ୍ରର ଆଇନ ପ୍ରଣୟନ। ଏଇଟା ମୁଁ ସର୍ଟକଟ୍ କରିଛି, ଆପଣ ଯେଭଳି ଭାବରେ ମନେ ରଖିପାରିବେ ସେଇଭଳି ଭାବରେ ଆପଣ ତାକୁ ସର୍ଟକଟ୍ କରିଦେବେ। ତ ଦେଖନ୍ତୁ, 249 ଧାରା ଅନୁସାରେ ରାଜ୍ୟ ତାଲିକାରେ କେନ୍ଦ୍ରର ଆଇନ ପ୍ରଣୟନ, ଅର୍ଥାৎ ରାଜ୍ୟ ତାଲିକା ବିଷୟ ଗୁଡ଼ିକରେ ଆମେ ଜାଣିଛନ୍ତି ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ପୁଣି ଏଠି କ'ଣ କହିଲା? କେନ୍ଦ୍ରର ଆଇନ ପ୍ରଣୟନ। କେନ୍ଦ୍ରର ଆଇନ ପ୍ରଣୟନ ଅର୍ଥ କିଭଳି ଭାବରେ କେନ୍ଦ୍ର ରାଜ୍ୟ ତାଲିକା ବିଷୟରେ ଆଇନ ପ୍ରଣୟନ କରିବ? ଏ ତ ସମ୍ବିଧାନ ବହିର୍ଭୂତ ବିଷୟ ହେଇଯିବ ଯଦି ଆମେ ଚିନ୍ତା କରିବା। କିନ୍ତୁ ନା, ଆଦୌ ନୁହେଁ, ଏଇଟା ସମ୍ବିଧାନ ବିଷୟ ବହିର୍ଭୂତ ନୁହେଁ, ଏହା ସମ୍ବିଧାନରେ ଅନ୍ତର୍ଭୁକ୍ତ ଅଛି। ଯଦି ଦେଖିବା ରାଜ୍ୟ ତାଲିକା ବିଷୟ ଗୁଡ଼ିକ ଉପରେ କେତେବେଳେ କେନ୍ଦ୍ର ଆଇନ ପ୍ରଣୟନ କରିପାରିବ, କେତେବେଳେ ଆଇନ ପ୍ରଣୟନ କରିପାରିବ, ମନେ ରଖନ୍ତୁ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯଦି କେନ୍ଦ୍ର ସରକାର ଚାହାନ୍ତି ବା କେନ୍ଦ୍ରୀୟ ସଂସଦ ଚାହେଁ, ତାହେଲେ ରାଜ୍ୟ ତାଲିକା ବିଷୟରେ ଆଇନ ପ୍ରଣୟନ କରିପାରିବ। କିନ୍ତୁ ସେଥିପାଇଁ ତାକୁ ରାଜ୍ୟସଭାରେ 2/3 ସଭ୍ୟଙ୍କର ସମର୍ଥନ ଆବଶ୍ୟକ। ମନେ ରଖନ୍ତୁ, 2/3 ସଭ୍ୟଙ୍କର ସମର୍ଥନରେ ସେ କ'ଣ କରିପାରିବ ନା ସେଇ ଅଞ୍ଚଳରେ ଆଇନ ପ୍ରଣୟନ କରିପାରିବ ବା ରାଜ୍ୟ ତାଲିକା ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବ। ଏବଂ ଏହା ଧାରା 249ରେ ସ୍ଥାନିତ ଅଛି ସମ୍ବିଧାନରେ। 249 ଧାରାରେ କେନ୍ଦ୍ର ତାଲିକା, କେନ୍ଦ୍ର ସରକାର ରାଜ୍ୟ ତାଲିକା ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବା ପାଇଁ କ୍ଷମତା ଦିଆଯାଇଛି। ମାତ୍ର ଏଥିପାଇଁ ତାଙ୍କୁ ରାଜ୍ୟସଭାରେ ଏହି ପ୍ରସ୍ତାବଟି ଦେଇ ସେଥିରେ 2/3 ସଭ୍ୟଙ୍କ ସମର୍ଥନ ହାସଲ କରିବା ଆବଶ୍ୟକ ଅଟେ। ଏବେ ଆମେ ଦେଖିବା ଧାରା 251। 251ରେ ଆମେ ଯଦି ଦେଖିବା, ଏଠି କ'ଣ ହେବ ନା କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ଆଇନ ବଳବତ୍ତର, ଏହାର ଅର୍ଥ ଯଦି ଆପଣ ଦେଖିବେ, କେନ୍ଦ୍ର ଆଇନ ବଳବତ୍ତରର ଅର୍ଥ ଅର୍ଥାତ୍ ଯଦି କୌଣସି କାରଣକୁ ନେଇ ଯେତେବେଳେ ଯୁଗ୍ମ ତାଲିକା କଥା ଆପଣ ଚିନ୍ତା କରିବେ ବା କୌଣସି କାରଣକୁ ନେଇ ଯଦି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ଲାଗେ, କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଲାଗେ, ତେବେ ଆପଣ ଲକ୍ଷ୍ୟ କରିବେ ଏଇ ବିବାଦରେ କାହାର ଆଇନ ବଳବତ୍ତର ରହିବ ନା କେନ୍ଦ୍ରର ଆଇନ ବଳବତ୍ତର ରହିବ, ଅର୍ଥାତ୍ କେନ୍ଦ୍ର ଆଇନ କାର୍ଯ୍ୟକାରୀ ହେବ। କାହିଁକି ନା ଆମେ ଆଗରୁ ଜାଣିଛନ୍ତି କାନାଡ଼ା ସମ୍ବିଧାନ ଅନୁସାରେ ଆମର ଯଦିଓ ରାଜ୍ୟମାନଙ୍କୁ କ୍ଷମତା ଦିଆଯାଇଛି, ତଥାପି ଆମର ଗୋଟେ ଶକ୍ତିଶାଳୀ କେନ୍ଦ୍ର ସରକାର ରହିଅଛି। ତେଣୁ ସେଇ ଆଧାରରେ ଆମେ ଯେହେତୁ କେନ୍ଦ୍ର ପ୍ରସାରୀ, ତେଣୁ ଆମେ କ'ଣ କରିବା ନା କେନ୍ଦ୍ର ଆଇନ ହିଁ ବଳବତ୍ତର ରହିବ। ମନେ ରଖିଥାନ୍ତୁ, ଆମର ରାଜ୍ୟ ଅପେକ୍ଷା କେନ୍ଦ୍ର ହିଁ ଶକ୍ତିଶାଳୀ, ତେଣୁ କେନ୍ଦ୍ର ଆଇନ ବଳବତ୍ତର ରହିବ। ଏଇଟା କେଉଁ ଧାରାରେ ହୁଏ ନା 251 ଧାରାରେ ଆମର ହୋଇଥାଏ। କେନ୍ଦ୍ର ରାଜ୍ୟ ମଧ୍ୟରେ ଆଇନକୁ ନେଇ ବିବାଦ ଲାଗିଲେ ଆମର କେନ୍ଦ୍ର ଆଇନ ହିଁ ବଳବତ୍ତର ରହିବ। ଏବଂ ଯଦି ଦେଖିବା ଧାରା 252କୁ ଆମେ ଲକ୍ଷ୍ୟ କରିବା, ଧାରା 252 ଅନୁସାରେ ଯଦି ଆମେ ଦେଖିବା, ଏଠି ସରି, କ୍ଷମା ଚାହିଁବି, ଏଠି 250 ଧାରାକୁ ଆମେ ଛାଡ଼ି ଯାଇଛନ୍ତି। ଯଦି ଆମେ ଦେଖିବା 250 ଧାରା ଅନୁସାରେ, ମନେ ରଖନ୍ତୁ ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିବ, 250 ଧାରାରେ ଦେଖିବା ଯେ ଜାତୀୟ ଜରୁରୀ ପରିସ୍ଥିତି ବା ଜରୁରୀ ପରିସ୍ଥିତି ସମୟରେ କେନ୍ଦ୍ର ଆଇନ କାର୍ଯ୍ୟକାରୀ ହେବ ଏବଂ ଜରୁରୀ ଆଇନ ସମୟରେ କେନ୍ଦ୍ର ଆଇନ ହିଁ ବଳବତ୍ତର ରହିବ। ତ ମନେ ରଖନ୍ତୁ ଆମର ଜରୁରୀ ପରିସ୍ଥିତି କେତେ ପ୍ରକାର ଅଛି? ଆମର ତିନୋଟି ଜରୁରୀ ପରିସ୍ଥିତି ବିଷୟରେ ବର୍ଣ୍ଣନା କରାଯାଇଛି, ସର୍ଟରେ କହି ରଖିବି। ମନେ ରଖନ୍ତୁ ଆମର ଗୋଟିଏ ଅଛି ଆମର ଜାତୀୟ ଜରୁରୀ ପରିସ୍ଥିତି ଅଛି ଏବଂ ଆମର ଜାତୀୟ ଜରୁରୀ ପରିସ୍ଥିତି ଏବଂ ରାଷ୍ଟ୍ରପତି ଶାସନ ବା ଆମର ଯାହାକୁ କୁହନ୍ତି, ସରି, କ୍ଷମା ଚାହିଁବେ, ଏଠି 250 ଧାରାକୁ ମୁଁ ଛାଡ଼ି ଯାଇଥିଲି। 250 ଧାରା ଅନୁସାରେ ଆମେ ଦେଖିବା, 250 ଧାରା ଅନୁସାରେ ଜରୁରୀ ପରିସ୍ଥିତି ସମୟରେ, ଅର୍ଥାତ୍ ଯଦି ଦେଶରେ କୌଣସି କାରଣବଶତଃ ଜରୁରୀ ପରିସ୍ଥିତି କାର୍ଯ୍ୟକାରୀ କରାଯାଇଥାଏ, ତେବେ କେନ୍ଦ୍ର ଆଇନ ସେଠି ବଳବତ୍ତର ରହିଥାଏ ଏବଂ ରାଜ୍ୟ ତାଲିକାଭୁକ୍ତ ବିଷୟରେ ମଧ୍ୟ କେନ୍ଦ୍ର ଆଇନ ପ୍ରଣୟନ କରିଥାନ୍ତି। ଏଇ ଜରୁରୀ ପରିସ୍ଥିତି ଯଦି ସର୍ଟରେ କହିଦେବି କି ଯଦି ଜରୁରୀ ପରିସ୍ଥିତି ଆମର ତିନି ପ୍ରକାର ଅଟେ, ଗୋଟିଏ ଜାତୀୟ ଜରୁରୀ ପରିସ୍ଥିତି, ଅନ୍ୟଟି ଆର୍ଥିକ ଜରୁରୀ ପରିସ୍ଥିତି ଏବଂ ଆଉ ଗୋଟିଏ ଅଛି ଯିଏକି ହେଉଛି ରାଷ୍ଟ୍ରପତି ଶାସନ ବା ଏହାକୁ ରାଜ୍ୟ ଜରୁରୀ ପରିସ୍ଥିତି ବୋଲି ମଧ୍ୟ କୁହାଯାଏ। ରାଷ୍ଟ୍ରପତି ଶାସନ ଏହାକୁ ରାଜ୍ୟ ଜରୁରୀ ପରିସ୍ଥିତି ବୋଲି କୁହାଯାଏ। ମନେ ରଖନ୍ତୁ ଜାତୀୟ ଜରୁରୀ ପରିସ୍ଥିତି ଆମର 352 ଧାରାରେ ବର୍ଣ୍ଣନା କରାଯାଇଛି, ଆର୍ଥିକ ଜରୁରୀ ପରିସ୍ଥିତି ଆମର 360 ଧାରାରେ ବର୍ଣ୍ଣନା କରାଯାଇଛି ଏବଂ ରାଷ୍ଟ୍ରପତି ଶାସନ ଆମର 356 ଧାରା ଅନୁସାରେ ବର୍ଣ୍ଣନା କରାଯାଇଛି। ତ ଏଗୁଡ଼ିକ ସମ୍ପର୍କରେ ମୁଁ ପରେ କହିଦେବି ଆପଣମାନଙ୍କୁ। ତ ଏବେ ଦେଖିବା ଆମେ ଧାରା 252 ଅନୁସାରେ ଆମେ ଦେଖିବା। ତ ଏଠି ମଧ୍ୟ ଯଦି ଆମେ ଦେଖିବା, ତେବେ ଆମେ ଦେଖିବା ଯେ ରାଜ୍ୟ ତାଲିକାରେ କେନ୍ଦ୍ର, ଅର୍ଥାৎ ଏଠି ମଧ୍ୟ ସେ ରାଜ୍ୟ ତାଲିକା ଗୁଡ଼ିକ ବିଷୟ ଗୁଡ଼ିକ ଉପରେ ଆମର କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ମାତ୍ର ଫରକ ଏତିକି ଯେ ଏଠି ରାଜ୍ୟରେ ଥିବା ବିଧାନସଭା, ରାଜ୍ୟ ବିଧାନସଭାମାନ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥାନ୍ତି ଏବଂ ଯାହାଦ୍ୱାରା କେନ୍ଦ୍ର ସରକାର ଏହି ପ୍ରସ୍ତାବ ବା ବିଧାନସଭାରେ ପାରିତ ହୋଇଥିବା ପ୍ରସ୍ତାବ ଦ୍ୱାରା ସେ ରାଜ୍ୟ ତାଲିକା ଗୁଡ଼ିକ ଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ତ ମନେ ରଖନ୍ତୁ, ଧାରା 249 ଏବଂ 252 ଯଦିଓ ପାଖାପାଖି ଲାଗୁଛି, ଏଥିରେ କ'ଣ ହୋଇଥାଏ ନା 249ରେ ରାଜ୍ୟସଭାରେ ପ୍ରସ୍ତାବଟି ପାରିତ ହୋଇଥାଏ, କିନ୍ତୁ ଏଠି 252ରେ କ'ଣ ହୋଇଥାଏ ନା ବିଧାନସଭା, ରାଜ୍ୟ ବିଧାନସଭାର ଅନୁରୋଧ କ୍ରମେ ହିଁ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ହସ୍ତକ୍ଷେପ କରିଥାନ୍ତି। ଏବଂ ଲାଷ୍ଟରେ ଆମେ ଦେଖିବା 253 ଧାରା ଅନୁସାରେ ଆନ୍ତର୍ଜାତିକ ବୁଝାମଣାକୁ, କୌଣସି ଆନ୍ତର୍ଜାତିକ ବୁଝାମଣା, ମନେ ରଖନ୍ତୁ କ'ଣ ଆନ୍ତର୍ଜାତିକ ସ୍ତରରେ ଯଦି କୌଣସି ଆଇନ ପ୍ରସ୍ତୁତି ହୋଇଥାଏ ଏବଂ ଭାରତ ତାର ଅଂଶ ଥାଏ ବା ସେଥିରେ ଭାଗ ନେଇଥାଏ, ତେବେ ଭାରତ ଚାହିଁଲେ ତାକୁ ସମ୍ପୂର୍ଣ୍ଣ ଦେଶରେ କାର୍ଯ୍ୟକାରୀ କରିପାରିବ ଏବଂ ଏଗୁଡ଼ିକ ଏଥିରେ ରାଜ୍ୟ ସରକାରମାନେ କୌଣସି ପ୍ରକାର ବାଧା ଦେଇପାରିବେ ନାହିଁ। ତ ଏଇଟା ହେଉଛି ଆମର 253 ଧାରା। ମନେ ରଖନ୍ତୁ, ଆନ୍ତର୍ଜାତିକ ବୁଝାମଣାକୁ କାର୍ଯ୍ୟକାରୀ କରାଯାଇଥାଏ ଏଇ ଆମର 253 ଧାରା ଅନୁସାରେ। ତ ଇଏ ଥିଲା ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମର କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ। ଆମେ ଆର୍ଥିକ ସମ୍ପର୍କ ଏବଂ ପ୍ରଶାସନିକ ସମ୍ପର୍କ ଦୁଇଟି ଯାକ ମୁଁ ଗୋଟିଏ ପାର୍ଟରେ ହିଁ ଅପଲୋଡ଼ କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ଏବଂ ଏକ୍ଜାମ୍ ପାଇଁ ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଥିରେ ଭଲ ସ୍କୋର କରିପାରିବା। ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ଏବଂ ଆର୍ଥିକ ସମ୍ପର୍କ ବିଷୟରେ। ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ। ତ ବର୍ତ୍ତମାନ ଆମେ ଏଥିରେ ଆଲୋଚନା କରିବା କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ। ତ ତା ପୂର୍ବରୁ କହି ରଖିବି, ଦେଖନ୍ତୁ, ଆମେ ଯେଭଳି ଭାବରେ ଆମେ ଜାଣିଥିଲେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କଟି ଆମର ସପ୍ତମ ଅନୁସୂଚୀ 11 ଭାଗ ଏବଂ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତ ଏହା ପୂର୍ବରୁ କହି ରଖିବି, କେନ୍ଦ୍ର ରାଜ୍ୟ ସମ୍ପର୍କଟି ଆମର ସପ୍ତମ ଅନୁସୂଚୀରେ ସମସ୍ତ ପ୍ରକାର କ୍ଷମତା ବଣ୍ଟନ କରାଯାଇଛି ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। ଏହା ସପ୍ତମ ଅନୁସୂଚୀର 11 ଭାଗର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତ ଏବେ ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ତ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି ଆମେ ଟିକେ ଟିକେ ଆଲୋଚନା କରିଦେବା। ତ ଦେଖନ୍ତୁ, ଧାରା ପ୍ରଥମେ ଆମର ଯେଉଁଭଳି ଭାବରେ ରହିଛି, ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ତାପରେ ମଧ୍ୟ ଆହୁରି କିଛି ବିଷୟ ରହିଛି ଯେଗୁଡ଼ିକୁ ଆମେ ବର୍ତ୍ତମାନ ଆସନ୍ତୁ ଗୋଟି ଗୋଟି କରି ଦେଖିବା। ତ ଦେଖନ୍ତୁ, ପ୍ରଥମେ ଦେଖିବା ରାଜ୍ୟର ଆନୁଗତ୍ୟ, ଧାରା 256। ଦେଖନ୍ତୁ, ପ୍ରଥମେ ଦେଖିବା ଧାରା 256, ରାଜ୍ୟର ଆନୁଗତ୍ୟ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଆଇନ ଏବଂ ତାଙ୍କ ପ୍ରତି ସର୍ବଦା ରାଜ୍ୟମାନଙ୍କର ଆନୁଗତ୍ୟ ପ୍ରକାଶ କରିବା ଆବଶ୍ୟକ। ଅର୍ଥାତ୍ ରାଜ୍ୟ ସରକାର ସଦା ସର୍ବଦା କେନ୍ଦ୍ର ସରକାରଙ୍କ ଆଇନକୁ ସମ୍ମାନ ଜଣାଇବା ଆବଶ୍ୟକ ବା ଜରୁରୀ ଅଟେ। ଏଇଭଳି ଭାବରେ ଆମେ ଯଦି ଦେଖିବା ଧାରା 257ରେ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ, ଯଦି କୌଣସି କାରଣ ବଶତଃ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ପ୍ରଶାସନିକ ବିବାଦ ଦେଖାଦିଏ ବା କୌଣସି ଆଇନକୁ ନେଇ ବିବାଦ ଦେଖାଦିଏ, ତେବେ କେନ୍ଦ୍ରର ଆଇନ ସର୍ବଦା ବଳବତ୍ତର ରହିବ। ଆମେ ଜାଣିଛନ୍ତି 251 ଧାରା ଅନୁସାରେ। କିନ୍ତୁ ତଥାପି ଏଠି କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ରାଜ୍ୟ ତାକୁ ସେ ଆଇନଟିକୁ ମାନିବା ପାଇଁ ବାଧ୍ୟ ହୋଇଥାନ୍ତି ବା କେନ୍ଦ୍ରର ନିର୍ଦ୍ଦେଶ ସର୍ବଦା ରାଜ୍ୟକୁ ରହିଥାଏ। ତେଣୁ କାହିଁକିନା ଆମେ ଯେଉଁଭଳି ଭାବରେ ରହିଛନ୍ତି କେନ୍ଦ୍ରାପସାରୀ ରାଷ୍ଟ୍ରସଂଘରେ ଅଛନ୍ତି, ତେଣୁ କେନ୍ଦ୍ର ଅଧିକ କ୍ଷମତାଶାଳୀ ଅଟେ। ତାପରେ ଦେଖିବା ଆମେ ଯଦି 258 ଧାରାକୁ ଦେଖିବା, ତ ରାଜ୍ୟମାନଙ୍କୁ କ୍ଷମତା ଅର୍ପଣ, ଅର୍ଥାତ୍ ଏଠି କହିବାକୁ ଗଲେ ରାଜ୍ୟମାନଙ୍କୁ କ୍ଷମତା ଅର୍ପଣ କେଉଁ ସ୍ତରରେ ଦେଖିବେ ନା ରାଜ୍ୟମାନଙ୍କୁ କେତୋଟି ନିର୍ଦ୍ଦିଷ୍ଟ ସଂସ୍ଥାକୁ ପରିଚାଳନା କରିବା ପାଇଁ କେନ୍ଦ୍ର ତାକୁ କ୍ଷମତା ଅର୍ପଣ କରିପାରିବ ବା କେତୋଟି ରାଷ୍ଟ୍ରୀୟ ସଂସ୍ଥାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ତାର ସମଗ୍ର ସମସ୍ତ ଦାୟିତ୍ୱ ନେବା ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ କ୍ଷମତା ଦେଇପାରିବ। ତା ପୂର୍ବରୁ ଟିକେ କହି ରଖିବି, ଏଠି ରାଜ୍ୟର ଆନୁଗତ୍ୟ ଅର୍ଥ କେନ୍ଦ୍ର ଯଦି ଚାହିଁବ ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ରାଷ୍ଟ୍ରୀୟ ଆଇନକୁ ଲାଗୁ କରିପାରିବ ବା କାର୍ଯ୍ୟକାରୀ କରିପାରିବ। ସେହି ହିସାବରେ ସେ ଚାହିଁଲେ କେନ୍ଦ୍ରୀୟ ପୋଲିସ ଯେଭଳି ଭାବରେ CRPF ଏବଂ ଅନ୍ୟାନ୍ୟ ପୋଲିସ ସେଗୁଡ଼ାକ ସେ ମୁତୟନ କରିପାରିବ, ଯେଉଁଗୁଡ଼ାକି ତା ଅଧୀନରେ ରହିଛି। ସେଭଳି ଭାବରେ ଆମେ ଆସନ୍ତୁ ନଜର ପକାଇବା ଏହାପରେ ଯେଉଁଭଳି ଭାବରେ ରାଜ୍ୟମାନଙ୍କୁ କ୍ଷମତା ଅର୍ପଣ ସରିଗଲା। ବର୍ତ୍ତମାନ ଦେଖିବା 261 ଧାରା ଅନୁସାରେ ନଥିପତ୍ରକୁ ସମ୍ମାନ ଦେବେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଦ୍ୱାରା କୌଣସି ବି ଡକୁମେଣ୍ଟକୁ ବା ନଥିପତ୍ରକୁ ରାଜ୍ୟ ସରକାରଙ୍କୁ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ନ୍ୟସ୍ତ କରାଯିବ ବା ସେଗୁଡ଼ିକୁ ସେ ସମ୍ମାନ ଦେବା ସହିତ ତାକୁ ସମ୍ଭାଳିକି ରଖିବାର ଦାୟିତ୍ୱ ନେବେ। ଏବଂ ତାପରେ ଆମେ ଦେଖିବା 262 ଧାରା ଅନୁସାରେ ଦେଖିବା 262 ଯାହାକି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିଷୟରେ କରାଯାଇଛି। ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ, ମନେ ରଖନ୍ତୁ ଗୋଟେ ଦେଶ ମଧ୍ୟରେ ଯେତେବେଳେ ଅନେକ ଗୁଡ଼ିଏ ରାଜ୍ୟ ରହିଛନ୍ତି, ସେ ରାଜ୍ୟ ରାଜ୍ୟ ମଧ୍ୟରେ ନଦୀ ଜଳକୁ ନେଇ ବା ନଦୀର ଜଳକୁ ନେଇ ଦେଖାଯାଉଥିବା ବିବାଦକୁ ନଦୀ ଜଳ ବଣ୍ଟନରେ ବିବାଦ ଦେଖାଯାଏ। ଅର୍ଥାତ୍ କେଉଁ ରାଜ୍ୟ ନଦୀ ଜଳ ବା କେଉଁ ନଦୀର ଜଳର କେତେ ପ୍ରତିଶତ ବ୍ୟବହାର କରିପାରିବ ତାକୁ ନେଇକି ବିବାଦ ଦେଖାଦେଇଥାଏ। ତ ଏଇ ବିବାଦକୁ ସମାଧାନ କରିବା ନିମିତ୍ତ 262 ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିଷୟରେ ଉଲ୍ଲେଖ କରାଯାଇଛି।
ଏବଂ ଏହା କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପରେ ମଧ୍ୟ ସମାଧାନ। ଆସନ୍ତୁ ଆଲୋଚନା କରିବା ଆର୍ଥିକ ସମ୍ପର୍କ ବିଷୟରେ। ତା ପୂର୍ବରୁ କହି ରଖିବି, ଆମେ ଯେଉଁ 262 ଧାରା ଅନୁସାରେ ଧାରାରେ ପଢ଼ିଥିଲେ, ଆମେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ପଢ଼ିଥିଲେ ବା 262ରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିଷୟରେ ପଢ଼ିଥିଲେ। ତ ଟିକେ କହି ରଖିବି, ଆମର କେଉଁ କେଉଁ ରାଜ୍ୟରେ କେଉଁ ନଦୀକୁ ନେଇ କେଉଁ କେଉଁ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଛି, ସେ ବିଷୟରେ ଟିକେ କହିଦେବି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଯେଉଁଭଳି ଭାବରେ କାବେରୀ ନଦୀର ଜଳ ବଣ୍ଟନକୁ ନେଇ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ନର୍ମଦା ନଦୀର ଜଳ ବଣ୍ଟନକୁ ନେଇକି ଆମର ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଥିଲା। ଏବଂ ସଦ୍ୟରେ ଯଦି ଆମ ରାଜ୍ୟ କଥା କହିବା, ତେବେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ ମହାନଦୀର ଜଳ ବଣ୍ଟନକୁ ନେଇ ବା ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇ ଏବଂ ଡ୍ୟାମ୍ ନିର୍ମାଣକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦ ଦେଖାଦେଇଛି। ତ ଏବେ ଆସନ୍ତୁ ଦେଖିବା ଆମେ କରାଯାଇପାରେ। ତାପରେ ଦେଖିବା ଆମେ 263 ଧାରା। 263 ଧାରାରେ ଆମର ରହିଛି ଆନ୍ତଃରାଜ୍ୟ ପରିଷଦ। ମନେ ରଖନ୍ତୁ, ଆନ୍ତଃରାଜ୍ୟ ପରିଷଦ ଆମର କାହିଁକି ଗଠନ କରାଯାଇଥାଏ? ଆନ୍ତଃରାଜ୍ୟ ପରିଷଦ କ'ଣ? ମନେ ରଖନ୍ତୁ, କେନ୍ଦ୍ର ଯେତେବେଳେ ଦେଖିବେ ଆପଣ, କେନ୍ଦ୍ର ରାଜ୍ୟ କିମ୍ବା ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ଭର୍ସେସ୍ ଏକାଧିକ ରାଜ୍ୟ ଯଦି ବିବାଦ ଦେଖାଦିଏ ବା କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ପ୍ରଶାସନିକ ବିବାଦ ଦେଖାଦିଏ କିମ୍ବା କୌଣସି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଦିଏ କିମ୍ବା ଏକାଧିକ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ କୌଣସି ପ୍ରକାର ପ୍ରଶାସନିକ ବିବାଦ ଦେଖାଦେଇଥାଏ, ତେବେ ସେହିଭଳି ପରିସ୍ଥିତିରେ ଆନ୍ତଃରାଜ୍ୟ ପରିଷଦ ହିଁ ତାକୁ ସମାଧାନ କରିଥାଏ। ମନେ ରଖନ୍ତୁ, ଆନ୍ତଃରାଜ୍ୟ ପରିଷଦରେ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରୀ ମୁଖ୍ୟ ଅଟନ୍ତି। କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ଏହାର ମୁଖ୍ୟ ଅଟନ୍ତି ଏବଂ ଏଥିରେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି ବା ସଦସ୍ୟ ବା ସଭ୍ୟ ରହିଥାନ୍ତି। ତ ଏଇ ଆନ୍ତଃରାଜ୍ୟ ପରିଷଦ ଅଧୀନରେ ଆହୁରି ଗୋଟିଏ ସଂସ୍ଥା ରହିଛି, ଯାହାର ନାଁ ହେଉଛି ଆଞ୍ଚଳିକ ପରିଷଦ ବିଷୟରେ ବର୍ତ୍ତମାନ ଦେଖିବା। ଏଇ ଆଞ୍ଚଳିକ ପରିଷଦଟି ଏଇ ଆମର ଆନ୍ତଃରାଜ୍ୟ ପରିଷଦର ଗୋଟେ ଅଂଶ ଭାବରେ ଯାଉଛି। ଯଦି ଆମେ ଦେଖିବା, ଏଇ ଆଞ୍ଚଳିକ ପରିଷଦଟି ଆମର 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ବଳରେ ସୃଷ୍ଟି କରାଯାଇଛି ଏବଂ ଏଇ 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ବଳରେ ଭାରତରେ ପାଞ୍ଚଟି ଆଞ୍ଚଳିକ ପରିଷଦ ଗଠନ କରାଯାଇଛି। ଯେଭଳି ଭାବରେ ଆପଣ ଦେଖିବେ, ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ, ପଶ୍ଚିମାଞ୍ଚଳ ଆଞ୍ଚଳିକ ପରିଷଦ, ଉତ୍ତରାଞ୍ଚଳ ଆଞ୍ଚଳିକ ପରିଷଦ, ଦକ୍ଷିଣାଞ୍ଚଳ ଆଞ୍ଚଳିକ ପରିଷଦ ଏବଂ ଶେଷରେ ରହିଛି କେନ୍ଦ୍ରୀୟ ଆଞ୍ଚଳିକ ପରିଷଦ। ତ ଏଇଭଳି ଭାବରେ ଦେଖିବେ, ପାଞ୍ଚଟି ଆଞ୍ଚଳିକ ପରିଷଦ ଅଛି। ଏବଂ ଆଞ୍ଚଳିକ ପରିଷଦର କାମ କ'ଣ ନା, ଆଞ୍ଚଳିକ ପରିଷଦ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖାଯାଉଥିବା ପ୍ରଶାସନିକ ସଂଘର୍ଷ ବା ବିବାଦକୁ ଏଡ଼ାଇବା ପାଇଁ ଆଞ୍ଚଳିକ ପରିଷଦ ଗଠନ କରାଯାଇଛି। ଏହା ଅଞ୍ଚଳ ଭିତ୍ତିରେ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଥାଏ ଏବଂ ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଗୃହମନ୍ତ୍ରୀ ଅଂଶଗ୍ରହଣ କରିଥାନ୍ତି ବା ସ୍ୱରାଷ୍ଟ୍ର ମନ୍ତ୍ରୀ ହିଁ ମୁଖ୍ୟ ହୋଇଥାନ୍ତି। ତ ଏ ଥିଲା ଆଞ୍ଚଳିକ ପରିଷଦ। ଏବେ ଆସନ୍ତୁ ଦେଖିବା ଆମେ ଧାରା 312, ଯାହାକି ରହିଛି ସର୍ବଭାରତୀୟ ଚାକିରି। ମନେ ରଖନ୍ତୁ, ସର୍ବଭାରତୀୟ ଚାକିରି ଅର୍ଥାତ୍ ସର୍ବଭାରତୀୟ ଚାକିରି ସୃଷ୍ଟି କରିବା, ମନେ ରଖନ୍ତୁ, ରାଜ୍ୟସଭାର ଏକ ବିଶେଷ ଅଧିକାର। ସର୍ବଭାରତୀୟ ଚାକିରି ସୃଷ୍ଟି ରାଜ୍ୟସଭାର ଏକ ବିଶେଷ ଅଧିକାର ରହିଛି। ଯଦି ରାଜ୍ୟସଭାରେ କୌଣସି ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟସଭାରେ ବା ଉପସ୍ଥିତ ଥିବା ସଭ୍ୟଙ୍କ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନ କ୍ରମେ ସେହି ରାଜ୍ୟରେ ସର୍ବଭାରତୀୟ ଚାକିରି ସୃଷ୍ଟି କରାଯାଇଥାଏ। ମନେ ରଖନ୍ତୁ, 312 ଧାରା ଅନୁସାରେ ସର୍ବଭାରତୀୟ ଚାକିରି ସୃଷ୍ଟି କରିବା ରାଜ୍ୟସଭାର ଏକ ସ୍ୱତନ୍ତ୍ର ଅଧିକାର ଅଟେ। ତାପରେ ଦେଖିବା ଆମେ 355 ଧାରାକୁ ଦେଖିବା, କେନ୍ଦ୍ର ଦ୍ୱାରା ରାଜ୍ୟର ସୁରକ୍ଷା। ଯଦି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ରାଜ୍ୟର ସୁରକ୍ଷା ପାଇଁ ଦାୟୀ ଅଟନ୍ତି ଏବଂ ରାଜ୍ୟର ସୁରକ୍ଷା ପାଇଁ କେନ୍ଦ୍ର ସରକାର ସଦାସର୍ବଦା ପ୍ରତିଶ୍ରୁତିବଦ୍ଧ। ଏହା ସମ୍ବିଧାନର 355 ଧାରା ଅନୁସାରେ କେନ୍ଦ୍ର ସରକାର ସଦାସର୍ବଦା ରାଜ୍ୟର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଏବଂ ରାଜ୍ୟମାନଙ୍କୁ ସୁରକ୍ଷା ପାଇଁ ସଦାସର୍ବଦା ଏକ ପ୍ରକାର ଆସ୍ୟୁରାନ୍ସ ଦେଇଥାନ୍ତି। ତେଣୁ ଆମେ ଦେଖିବା, କେନ୍ଦ୍ର ସରକାର ସର୍ବସଦା ରାଜ୍ୟର ସୁରକ୍ଷା ବା ବାହ୍ୟ ଶତ୍ରୁ ଆକ୍ରମଣରୁ ରାଜ୍ୟକୁ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି। ତାପରେ ଆମେ ଦେଖିବା 356 ଧାରା। 356 ଧାରା ଆମେ ଜାଣିଛନ୍ତି, ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନକୁ ବୁଝାଏ। ଏବଂ ରାଷ୍ଟ୍ରପତି ଶାସନ ଅର୍ଥାତ୍ ଯଦି କୌଣସି ରାଜ୍ୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଉଲ୍ଲଂଘନ ଦେଖାଯାଏ ବା ବ୍ୟତିକ୍ରମ ଦେଖାଯାଏ କିମ୍ବା ତାର ସରକାର ଗଠନରେ ବିଳମ୍ବ ହୁଏ କିମ୍ବା କିଛି ଅସାମ୍ବିଧାନିକ ଉପାୟରେ ଶାସନ ଚାଲୁଥାଏ, ତେବେ ସେହି ସ୍ଥାନରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ପରାମର୍ଶ କ୍ରମେ ସେଠାରେ 356 ଧାରା ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ ଏବଂ ସେ ସମୟରେ ରାଷ୍ଟ୍ରପତି ନିଜର ପ୍ରତିନିଧି ସ୍ୱରୂପ ରାଜ୍ୟପାଳଙ୍କୁ ରାଜ୍ୟର କ୍ଷମତା ଅର୍ପଣ କରିପାରିବେ। ଏବଂ ମନେ ରଖନ୍ତୁ, ରାଷ୍ଟ୍ରପତି ଶାସନ ସମୟରେ ରାଜ୍ୟର ବିଧାନସଭାର କୌଣସି ଭୂମିକା ନଥାଏ ଏବଂ ବିଧାନସଭାକୁ ଭାଙ୍ଗି ଦେଇଦିଆଯାଇଥାଏ। ତେଣୁ ଇଏ ଥିଲା ଫ୍ରେଣ୍ଡସ୍, ଦ ଷ୍ଟୁଡେଣ୍ଟସ୍, ଇଏ ଥିଲା କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ। ଏବେ ଆସନ୍ତୁ ଏହା ପରେ ଆମେ ଆଲୋଚନା କରିବା କେନ୍ଦ୍ର ରାଜ୍ୟ, ଏବେ ଆସନ୍ତୁ ଆଲୋଚନା କରିବା ଆର୍ଥିକ ସମ୍ପର୍କ ବିଷୟରେ। ତା ପୂର୍ବରୁ କହି ରଖିବି, ଆମେ ଯେଉଁ 262 ଧାରା ଅନୁସାରେ ଧାରାରେ ପଢ଼ିଥିଲେ, ଆମେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ପଢ଼ିଥିଲେ ବା 262ରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିଷୟରେ ପଢ଼ିଥିଲେ। ତ ଟିକେ କହି ରଖିବି, ଆମର କେଉଁ କେଉଁ ରାଜ୍ୟରେ କେଉଁ ନଦୀକୁ ନେଇ କେଉଁ କେଉଁ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଛି, ସେ ବିଷୟରେ ଟିକେ କହିଦେବି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଯେଉଁଭଳି ଭାବରେ କାବେରୀ ନଦୀର ଜଳ ବଣ୍ଟନକୁ ନେଇ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ନର୍ମଦା ନଦୀର ଜଳ ବଣ୍ଟନକୁ ନେଇକି ଆମର ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଥିଲା। ଏବଂ ସଦ୍ୟରେ ଯଦି ଆମ ରାଜ୍ୟ କଥା କହିବା, ତେବେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ ମହାନଦୀର ଜଳ ବଣ୍ଟନକୁ ନେଇ ବା ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇ ଡ୍ୟାମ୍ ନିର୍ମାଣକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦ ଦେଖାଦେଇଛି। ତ ଏବେ ଆସନ୍ତୁ ଦେଖିବା ଆମେ ଆର୍ଥିକ ସମ୍ପର୍କ ବିଷୟରେ। ତ କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ ଯଦି କହିବା, ତାହେଲେ କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କଟି ଆମର ସପ୍ତମ ଅନୁସୂଚୀର ଆମର ଦ୍ୱାଦଶ ଭାଗରେ ବର୍ଣ୍ଣନା କରାଯାଇଅଛି। ମନେ ରଖନ୍ତୁ, ଦ୍ୱାଦଶ ଭାଗରେ ବର୍ଣ୍ଣନା କରାଯାଇଅଛି। ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା, ଯେଉଁ ପଏଣ୍ଟ ଗୁଡ଼ାକ ରହିଛି। ତ ପ୍ରଥମେ ଦେଖିବା କେନ୍ଦ୍ରୀୟ ରାଜସ୍ୱ। ଅର୍ଥ ମନେ ରଖିଥାନ୍ତୁ, କେନ୍ଦ୍ରୀୟ ରାଜସ୍ୱ କହିଲେ ଯେଉଁ କେନ୍ଦ୍ର ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର କର ବା ଟିକସ ଆଦାୟ କରନ୍ତି, ତାକୁ କେନ୍ଦ୍ରୀୟ ରାଜସ୍ୱ ବୋଲି କୁହାଯାଏ। ଏବଂ ତାପରେ ଦେଖିବା ରାଜ୍ୟ ରାଜସ୍ୱ। ଅର୍ଥ ରାଜ୍ୟ ତାଲିକାଭୁକ୍ତ ବିଷୟ, ଯେଉଁ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାର ଟିକସ ଆଦାୟ ବା କର ଧାର୍ଯ୍ୟ କରନ୍ତି, ତାକୁ ରାଜ୍ୟ ରାଜସ୍ୱ ବୋଲି କୁହାଯାଏ। ଏବଂ ଯଦି ଆମେ ଦେଖିବା 268 ଧାରା ଅନୁସାରେ ଆମେ ଦେଖିବା କେନ୍ଦ୍ର ଦ୍ୱାରା ଧାର୍ଯ୍ୟ, ରାଜ୍ୟ ଦ୍ୱାରା ଆଦାୟ ଓ ବ୍ୟୟ। ମନେ ରଖନ୍ତୁ, କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ କରାଯିବ, ଅର୍ଥ କରର ପରିମାଣ ଏବଂ କେଉଁ କେଉଁ ଉପରେ କର ଆଦାୟ କରାଯିବ, କେତେ ପରିମାଣରେ କର ଆଦାୟ କରାଯିବ, ତାହା କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। ମାତ୍ର ରାଜ୍ୟ ସରକାର ତାକୁ ଆଦାୟ କରିଥାନ୍ତି ଏବଂ ତାଙ୍କ ରାଜ୍ୟର ବ୍ୟୟ କରିଥାନ୍ତି। ତ ସେଇଭଳି ଭାବରେ ଆମେ ଯଦି ଦେଖିବା ଆର୍ଟିକଲ 269 ବା 269 ଧାରାକୁ ଯଦି ଆମେ ଦେଖିବା, କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଓ ଆଦାୟ, ରାଜ୍ୟ ଦ୍ୱାରା ବ୍ୟୟ। କେନ୍ଦ୍ର ତାକୁ କ'ଣ କରିଥାଏ ନା କେନ୍ଦ୍ର ରାଜ୍ୟରୁ କର ଧାର୍ଯ୍ୟ କରିଥାଏ ରାଜ୍ୟ ଉପରେ ଏବଂ ତାଠାରୁ ଆଦାୟ କରିଥାଏ। ବିଭିନ୍ନ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରନ୍ତି, କରର ପରିମାଣ ସୀମା ସ୍ଥିର କରନ୍ତି ଏବଂ ତାକୁ ଆଦାୟ କରନ୍ତି ଏବଂ ରାଜ୍ୟ ଦ୍ୱାରା ତାହା ବ୍ୟୟ କରାଯାଇଥାଏ। ଏବଂ ତାପରେ ଆମେ ଯଦି ଦେଖିବା 270 ଧାରାରେ ରାଜସ୍ୱ ବଣ୍ଟନକୁ ନେଇକି ଯଦି ଆମେ ଦେଖିବା, କୌଣସି ପରିମାଣରେ ବା ରାଜସ୍ୱ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କେତେ ପରିମାଣରେ ରାଜସ୍ୱ ବଣ୍ଟନ କରାଯିବ, ତାହା କେନ୍ଦ୍ର ସରକାର ସ୍ଥିର କରିଥାନ୍ତି ଏବଂ ରାଜ୍ୟମାନଙ୍କୁ ସେମାନେ ରାଜସ୍ୱ ବଣ୍ଟନ କରିଥାନ୍ତି। ଏବଂ ଦେଖିବା 273 ଧାରା ଅନୁସାରେ ଯଦି ଦେଖିବା, କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ବା କେତେକ ସ୍ୱତନ୍ତ୍ର ଗ୍ରାଣ୍ଟସ୍ ବା ଅନୁଦାନ ରାଜ୍ୟମାନଙ୍କୁ ପ୍ରଦାନ କରାଯାଇଥାଏ। ଯେଭଳି ଭାବରେ ଯଦି ଦେଖିବେ, ଝୋଟ ପାଇଁ ପଶ୍ଚିମବଙ୍ଗକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି ବା ଯାହା 273 ଧାରା ଅନୁସାରେ ଝୋଟ ପାଇଁ ପଶ୍ଚିମବଙ୍ଗ ଅନୁଦାନ ରାଶି ପାଇଥାଏ ଏବଂ କୋଇଲା ପାଇଁ ଆମର ଓଡ଼ିଶା ମଧ୍ୟ ଅନୁଦାନ ରାଶି ପାଇଥାଏ। ଯଦି ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଥାନ୍ତି, ମନେ ରଖନ୍ତୁ, ସ୍ୱତନ୍ତ୍ର ରାଜ୍ୟର ଯଦି ମାନ୍ୟତା ପାଇଥାନ୍ତି, ତେବେ ତା 90 ଭାଗ ଅର୍ଥ ରାଜ୍ୟ ସରକାରଙ୍କୁ ଦିଆଯାଇଥାଏ ବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ 90% ଅର୍ଥ ରାଜ୍ୟରେ ବିନିଯୋଗ କରିବା ପାଇଁ ଦେଇଥାନ୍ତି ବା ଆଦାୟ ଟିକସର 90 ଭାଗ ଦେଇଦେଇଥାନ୍ତି। ତେଣୁ ଯଦି ତାପରେ ଆମେ ଦେଖିବା 275 ଧାରାରେ SC ST ଅନୁଦାନ, ଅର୍ଥ କେନ୍ଦ୍ର ସରକାର ରାଜ୍ୟରେ ଥିବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କ ପାଇଁ ଅନୁଦାନ ରାଶି ସ୍ଥିର କରିଥାନ୍ତି ଏବଂ ଅନୁଦାନ ରାଶି ପ୍ରଦାନ କରିଥାନ୍ତି ବା ରାଜ୍ୟମାନଙ୍କୁ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ଅନୁଦାନ ରାଶି ପ୍ରଦାନ କରିଥାନ୍ତି। ଏବଂ ତାପରେ ଆମେ ଦେଖିବା 280 ଧାରା ଅନୁସାରେ ଯଦି ଦେଖିବା ଅର୍ଥ ଆୟୋଗ ବା ଆମର ଅର୍ଥ ଆୟୋଗଟି, ଯଦି ଆମେ ଅର୍ଥ ଆୟୋଗ ବିଷୟରେ ଚିନ୍ତା କରିବା, ତାହେଲେ ମନେ ରଖନ୍ତୁ 280 ଧାରାରେ ଆମର ଅର୍ଥ ଆୟୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅର୍ଥ ଆୟୋଗଟି ଆମର ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗଠନ କରିଥାନ୍ତି। ମନେ ରଖନ୍ତୁ, ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହି ଅର୍ଥ ଆୟୋଗଟି ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗଠନ କରିଥାନ୍ତି ଏବଂ ଏଥିରେ ଆମର ଜଣେ ସଭାପତି ରହିଥାନ୍ତି, ସଭାପତି ଏବଂ ତାଙ୍କ ବ୍ୟତୀତ 4 ଜଣ ସାଧାରଣ ସଦସ୍ୟ ରହିଥାନ୍ତି। ତ ଏ ଥିଲା ଫ୍ରେଣ୍ଡସ୍। ଏବଂ ଯଦି ଆମେ ଏଭଳି ଭାବରେ ଦେଖିବା, ରାଜ୍ୟରେ ମଧ୍ୟ ଅର୍ଥ ଆୟୋଗ ଗଠନ କରାଯାଏ। ରାଜ୍ୟରେ ରାଜ୍ୟପାଳ ଅର୍ଥ ଆୟୋଗ ଗଠନ କରିଥାନ୍ତି, ରାଜ୍ୟ ଅର୍ଥ ଆୟୋଗ ରାଜ୍ୟପାଳ ଗଠନ କରିଥାନ୍ତି ଏବଂ କେନ୍ଦ୍ର ଅର୍ଥ ଆୟୋଗ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗଠନ କରିଥାନ୍ତି। ମନେ ରଖନ୍ତୁ, ରାଷ୍ଟ୍ରପତିଙ୍କର ଏହା କ୍ଷମତା ପରିସରଭୁକ୍ତ ଅଟେ। ତ ସେଭଳି ଭାବରେ ଆମେ ଯଦି ଦେଖିବା ଧାରା 293କୁ, ଧାରା 293ରେ ଋଣ ଉଠାଣ ବିଷୟରେ କୁହାଯାଇଛି। ଅର୍ଥାତ୍ ରାଜ୍ୟ ସରକାର କେନ୍ଦ୍ରଠାରୁ ଋଣ କରିପାରିବେ କିମ୍ବା କେନ୍ଦ୍ର ସରକାରଙ୍କ ନିର୍ଭରତା ଭିତରେ ବା କେନ୍ଦ୍ର ସରକାରଙ୍କ ଗ୍ୟାରେଣ୍ଟିରେ ସେ ବାହାରୁ ମଧ୍ୟ ଅନ୍ୟ ଦେଶରୁ ମଧ୍ୟ ଋଣ ଉଠାଣ କରିପାରିବେ। ତ ଏଇଟା ଥିଲା 293 ଧାରାରେ କେନ୍ଦ୍ର ସରକାରଙ୍କ ଠାରୁ କିମ୍ବା ବାହାରୁ କେନ୍ଦ୍ର ସରକାରଙ୍କ ନିର୍ଭରତାରେ ବା ଗ୍ୟାରେଣ୍ଟିରେ ଋଣ ଉଠାଇ ପାରିବେ, ରାଜ୍ୟମାନଙ୍କର ଏଇଟା ଅଧିକାର ରହିଛି। ଏବଂ ଧାରା 360 ଯଦି ଆମେ ଦେଖିବା, ଯାହାକି ଆମର ଆର୍ଥିକ ଜରୁରୀ ପରିସ୍ଥିତିରେ ଯାଉଛି ବା ଆର୍ଥିକ ଜରୁରୀ ପରିସ୍ଥିତି, ଯେତେବେଳେ ଆର୍ଥିକ ସଙ୍କଟ ଦେଶରେ ଦେଖାଦେଇଥାଏ, ସେହି ସମୟରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ। ଏବଂ ସେହି ଆର୍ଥିକ ଜରୁରୀ ପରିସ୍ଥିତିରେ ସମୟରେ ଯଦି ରାଜ୍ୟରେ କୌଣସି ପ୍ରକାର ପ୍ରସ୍ତୁତି ବଜେଟରେ ବା ବଜେଟ୍ ଗୁଡ଼ାକ ରାଜ୍ୟରେ ଯେଉଁ ପ୍ରସ୍ତୁତି କରାଯାଇଥାଏ, ତାହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥାଏ, ତାହା ରାଜ୍ୟପାଳଙ୍କ ପାଖକୁ ପ୍ରେରଣ କରାଯାଇଥାଏ ଏବଂ ରାଜ୍ୟପାଳ ତାକୁ ରାଷ୍ଟ୍ରପତିଙ୍କର ଅନୁମତି ପାଇଁ ପଠାଇ ଦେଇଥାନ୍ତି। ତାପରେ ଆମେ ଦେଖିବା 148 ଧାରାରେ ଯଦି ଆମେ ଦେଖିବା, ଆମର ଯିଏ ରହିଛନ୍ତି CAG, ଅର୍ଥାତ୍ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଯିଏ ଆମର ରହିଛନ୍ତି ବା ଭାରତର ହିସାବ ରକ୍ଷକ ଓ ମହାସମୀକ୍ଷକ ଯିଏ ରହିଛନ୍ତି CAG, ଏଇ 148 ଧାରାରେ ରାଷ୍ଟ୍ରପତି CAGଙ୍କୁ ନିଯୁକ୍ତ କରିଥାନ୍ତି। ମନେ ରଖନ୍ତୁ, ଆମର ହିସାବ ରକ୍ଷକ ଏବଂ ମହାସମୀକ୍ଷକଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି ଏବଂ ୟାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଏବଂ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ଇଏ କ'ଣ କରୁଛନ୍ତି ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ଆୟବ୍ୟୟର ଆକଳନ କରିଥାନ୍ତି ଏବଂ ଆର୍ଥିକ ଆୟବ୍ୟୟର ସମୀକ୍ଷା କରିଥାନ୍ତି। ଏବଂ ୟାଙ୍କୁ ସହଯୋଗ କରିବା ପାଇଁ ବା CAGଙ୍କୁ ସହଯୋଗ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ AG ରହିଥାନ୍ତି, ଅର୍ଥାତ୍ ଆକାଉଣ୍ଟାଣ୍ଟ ଜେନେରାଲ ମଧ୍ୟ ମାନେ ରହିଥାନ୍ତି। ତ ଯେଉଁ ସମୟରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ବା 360 ଧାରା ଲାଗୁ କରାଯାଇଥାଏ, ସେ ସମୟରେ କିଛିଟା ସରକାରୀ କର୍ମଚାରୀମାନଙ୍କର ଦରମା ହ୍ରାସ କରାଯାଇଥାଏ। ତାଭଳି ଭାବେ ସେହିପରି ଭାବେ ଯଦି ଦେଖିବା, ଆମର ରାଜ୍ୟର ସମସ୍ତ ବେତନଭୋଗୀ କର୍ମଚାରୀ ବା ଯେଉଁମାନେ ପେନ୍ସନ୍ ନେଉଥାନ୍ତି, ସେମାନଙ୍କର ଦରମା ହ୍ରାସ କରାଯାଇଥାଏ। ଏଥିସହିତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କର ମଧ୍ୟ ଦରମା ହ୍ରାସ କରାଯାଇଥାଏ। ତ ଇଏ ଥିଲା ଆର୍ଥିକ ସମ୍ପର୍କ ବିଷୟରେ କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।